ଆଉ ଦିନ କେଇଟା ପରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ସଜେଇ ହେଲାଣି ପୁରୀ ସହର ଏବଂ ପୁରୀର ସୁରକ୍ଷା ବ୍ୟବସ୍ଥା ଏକଦମ କଡ଼ାକଡ଼ି କରାଯାଇଛି। ସେପଟେ ଶ୍ରୀମନ୍ଦିରରେ ସୁସ୍ଥ ହେଲେଣି ମହାପ୍ରଭୁ। ଅଣସର ଘରେ ବୈଦ୍ୟଙ୍କ ପରାମର୍ଶରେ ମହାପ୍ରଭୁଙ୍କୁ ଦଶମୂଳ ଔଷଧ ଦିଆଯିବା ପରେ ସୁସ୍ଥ ହୋଇଛନ୍ତି ମହାବାହୁ। ଆଜି ମହାପ୍ରଭୁଙ୍କ ସୁସ୍ଥ ହେବା ଖବର ଗଜପତି ମହାରାଜଙ୍କୁ ଦିଆଯିବ। ଗୁପ୍ତ ସେବା ଶେଷ ହେବା ପରେ ମହାପ୍ରଭୁଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ମହାରାଜାଙ୍କୁ ଖବର ଦିଆଯିବ।
ରଥଖଳା ଚଳଚଞ୍ଚଳ ଅଛି, କାହିଁକିନା ବିଶ୍ୱ ନିୟନ୍ତା କାଳିଆ ସାଆନ୍ତ ପତିତ ପାବନ ଯାତ୍ରାରେ ବାହାରିବେ। ଏଥିପାଇଁ ରଥ ମଧ୍ୟ ପ୍ରସ୍ତୁତ ହେଲେଣି, ପଥ ମଧ୍ୟ ପ୍ରସ୍ତୁତ ହେଲେଣି। ତାର ଭିତରେ ରଥ ନିର୍ମାଣ କାର୍ଯ୍ୟ କେତେ ଦୂର ଅଗ୍ରଗତି ହେଇଛି, ସେ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ସୁଭଦ୍ରାଙ୍କ ରଥର ମୁଖ୍ୟ ବିଶ୍ୱକର୍ମା ଅଛନ୍ତି ଏବଂ ବଡ଼ ଠାକୁରଙ୍କ ରଥର ମଧ୍ୟ ବିଶ୍ୱକର୍ମା ଅଛନ୍ତି। ତ ଇଏ କାର୍ଯ୍ୟ କେତେ ଦୂର ଆଗେଇଲାଣି?
ରଥ କାମ ତ ଆମେ କହିଥିଲୁ ଦେବସ୍ନାନ ପୂର୍ଣ୍ଣିମା ଭିତରେ ଆମେ ରଥ କାମ ଶେଷ କରିଗଲା କହିଥିଲୁ। ରଥ କାମ ଦେବସ୍ନାନ ଶେଷ ହୋଇଯାଇଛି। ତେଣୁ ପରମ୍ପରା ନୀତି ଅନୁସାରେ ରଥ ନିର୍ମାଣ କାର୍ଯ୍ୟ ଠକ୍ ଠକ୍ ବନ୍ଦ ହେବନି ବୋଲିକି ଆମେ ତାକୁ ଆଡ଼ଜଷ୍ଟ କରି ତାକୁ ଆଜି ଯାଏଁ ଚଳେଇକି ନେଲୁ। ତେଣୁ କାଲି ଗଲା କାଲି ଆମେ କଳସ ଉଠେଇଥିଲୁ। କଳସ ଉଠେଇଲା ପରେ ଆଜି ଆମେ ଠେକାଟା ବୁଲେଇଲୁ। ରଥ କାମ ସମ୍ପୂର୍ଣ୍ଣ ହେଇଯାଇଛି, କିଛି ବାକି ନାହିଁ କେଉଁଠି। ଖାଲି ପ୍ରଭାଟା ଲଗେଇବା ବାକି ଅଛି। ପ୍ରଭାଟା ଦରକାର ପଡ଼ିଲେ ଆମେ କାଲି ଲଗେଇବୁ, କିଛି ଅସୁବିଧା ନାହିଁ। ତେଣୁ ସୋମବାର ଦିନ ରଥ କନା ପଡ଼ିଲେ ମଙ୍ଗଳବାର ଦିନ କନା ପଡ଼ିବା ଶେଷ ହେବ। ଶେଷ ହେଲା ପରେ ଫେର ପ୍ରଭୁ ବିଜୟ କରିବେ। ବୁଧବାର ଦିନ ସିଂହଦ୍ୱାରକୁ ଯାତ୍ରା ଆରମ୍ଭ ହେବ। ଗୁରୁବାର ଦିନ ପ୍ରଭୁ ଗୁଣ୍ଡିଚାଘର ଯିବେ।
ସମ୍ପୂର୍ଣ୍ଣ ପ୍ରସ୍ତୁତ ଆପଣମାନେ ହେଲେଣି?
ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ଆମେ ରେଡ଼ି ଅଛୁ। ଆଉ ପ୍ରଭୁ କରିଛନ୍ତି, ଆମେ କ'ଣ କରିବୁ? ପ୍ରଭୁ ତାଙ୍କ କାମ ସେ କରିଚାଲିଛନ୍ତି, ଆମେ ଖାଲି ବାହାକୁ ବତାଇକି ଏଠି ଅଛୁ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ। ଇଏ ଥିଲେ ଯିଏକି ନାରାୟଣ ମହାରଣା ଥିଲେ, ସୁଭଦ୍ରାଙ୍କ ରଥର ମୁଖ୍ୟ ବିଶ୍ୱକର୍ମା ଥିଲେ। ତା ସହିତ ବାଳକୃଷ୍ଣ ବାବୁ, କେତେ ଦୂର କାର୍ଯ୍ୟ ଆଗେଇଲାଣି? ବାଳକୃଷ୍ଣ ବାବୁ, କେତେ ଦୂର କାର୍ଯ୍ୟ ଆଉ କ'ଣ କ'ଣ କାର୍ଯ୍ୟ ବାକି ରହିଛି?
ଶେଷ ପର୍ଯ୍ୟାୟ କାର୍ଯ୍ୟ ଦେଖନ୍ତୁ, ଆମର ରଥ ସମ୍ପୂର୍ଣ୍ଣ ପ୍ରସ୍ତୁତ ସରିଲାଣି। କେବଳ ଆମର ଆଜି ଯେଉଁ ବାଡ଼ ଗୁଡ଼ିକ, ରଥର ଠେକରା ବାଡ଼ ଗୁଡ଼ିକ, ତାକୁ ଆଜି ଲଗାଯାଉଛି। ଲଗାଇଲା ପରେ ଆମର ଆସନ୍ତାକାଲି ଆମେ ପ୍ରଭା କାର୍ଯ୍ୟ ପ୍ରତି ଅଗ୍ରସର ହେବୁ। କାରଣ ପ୍ରଭାଟି ଯେଉଁ ଆମର ଖୋଦେଇ ସାରିଲା ପରେ, ରୂପକାର ସବୁ ଖୋଦେଇଲା ପରେ ଚିତ୍ରକର ତାକୁ ଚିତ୍ରକର କାମ ସାରି ସାରିଲେଣି। ତା ଭିତରେ ଆମେ ରଥରେ ତାକୁ ଅବସ୍ଥାପିତ କରିବୁ। ତା ଭିତରେ ଶେଷ କାର୍ଯ୍ୟ ରହିବ ଆମର ରଥ ତିନୋଟି ଥିଲା ଆଜ୍ଞାମାଳ ପାଇଁ ସିଂହଦ୍ୱାର ଯାଇକି ଅବସ୍ଥାପିତ ହେବେ। ସେଠି ଆମର ତିନୋଟି ଚକା ଆସନ ଯାହା ଉପରେ ପ୍ରଭୁ ବିରାଜମାନ କରନ୍ତି, ସେ ଚକା ଆସନ ତିନୋଟି ପକାଇ ଆମେ ହରିବୋଲ ଦେବୁ। ପ୍ରଥମ ଶେଷ ହରିବୋଲ ଆମର ମହାରଣାମାନଙ୍କର ଥାଏ। ସେ ହରିବୋଲ ଦେଇ ପ୍ରଭୁଙ୍କଠୁ ବିଦାୟ ନେବୁ ଏ ବର୍ଷ କାର୍ଯ୍ୟଠୁ। ତ ମହାପ୍ରଭୁ ପ୍ରାର୍ଥନା କରିବୁ, ପ୍ରଭୁ ସବୁ ସେବକଙ୍କୁ, ନିର୍ମାଣକାରୀ ସେବକଙ୍କୁ ସୁସ୍ଥ ଠିକ୍ ରଖନ୍ତୁ, ଯେମିତି ଆସନ୍ତା ବର୍ଷ ପୁଣି ସେ ସେବା ଆସି ଯୋଗେଇବ ଆପଣଙ୍କ ରଥରେ। ତ ଏହା କହି ଆମେ ଏ ବର୍ଷ କାର୍ଯ୍ୟ ପ୍ରତି ସମାପ୍ତ କରିବୁ।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ। ଇଏ ଥିଲେ ବାଳକୃଷ୍ଣ ମହାରଣା, ଯିଏକି ବଡ଼ ରଥର ବିଶ୍ୱକର୍ମା। ତାର ଭିତରେ ସମସ୍ତ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଯେତେବେଳେ ପହଞ୍ଚି ସାରିଛି, ଆମେ ଦେଖୁଥିଲେ ଯେ ଆଜି ଠେକରା ବାଡ଼ ଭିଡ଼ା ଯାଉଛି ଏବଂ କାଲି ଯେଭଳି କଳସ ଓଲଟଶୁଆ ଏସବୁକୁ କରାଯାଇଥିଲା, ତାର ଭିତରେ ଆଜି ଇଏ କାର୍ଯ୍ୟ ସମସ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ହୁଏତ ଆଉ ଦିନେ ଦୁଇ ଦିନ ଭିତରେ ଏ ସମସ୍ତ କାର୍ଯ୍ୟ ସରିବ, ଏ ପ୍ରକାର ଗୋଟେ ଆଶା ରଖାଯାଇଛି। ଏବଂ କୁହାଯାଉଛି ଯେ ମହାପ୍ରଭୁ ତାଙ୍କର ନିଜ କାର୍ଯ୍ୟ ନିଜେ କରନ୍ତି ଏବଂ ବିଶେଷ ଭାବେ ବିଶ୍ୱକର୍ମା କେବଳ ନିମିଷକ ମାତ୍ର ବୋଲି କୁହାଯାଉଛି। ତେବେ ଯାହା ହେଉନା କାହିଁକି, ରଥଖଳା ଚଳଚଞ୍ଚଳ ରହିଛି। ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା ଯେତିକି ନିକଟତର ରହୁଛି, ରଥ କାମ ସେତିକି ଚଳଚଞ୍ଚଳ ଏବଂ ସେତିକି ଅଗ୍ରଗତିରେ ଚାଲିଛି।